ଠକାମି ତ ଠକାମି, ଏ ସବୁଠୁ ବଡ଼ ଠକାମି। ଗୋଟେ ସୁରକ୍ଷା ବ୍ୟବସ୍ଥା ନାଁରେ ଚାଲିଛି ବହୁତ ବଡ଼ ଠକାମି। ଇଏ ହେଉଛି ରୟାଲ ସିକ୍ୟୁରିଟି ସର୍ଭିସ, ଯାହା ନାଁରେ ଏଠି ସଂସ୍ଥା ଚାଲିଥିଲା ଏବଂ ବହୁ ସଂଖ୍ୟାରେ ଆସୁଥିଲେ। ଯେଉଁମାନେ ଚାକିରି ପାଇଁ ଆଶାୟୀ ରହୁଛନ୍ତି, ସେମାନେ ସିକ୍ୟୁରିଟି ସର୍ଭିସ କରିବେ, ଆର୍ମ ଫୋର୍ସରେ ଜଏନ୍ କରିବେ ଏବଂ 30ରୁ 40 ହଜାର ଦରମା ପାଇବେ ବୋଲି ପୋଷ୍ଟର ମରା ହେଉଥିଲା। ଏ ପୋଷ୍ଟର ଏଠି ମରା ହେଉନଥିଲା, ଏ ପୋଷ୍ଟର ମରା ହେଉଥିଲା ବହୁ ଦୂର ଦୂରାନ୍ତରେ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଶବର ସାଇ ଲେନ୍, ଯେଉଁଠି ରହିଥିଲା ଅଫିସ। କିନ୍ତୁ ପୋଷ୍ଟର ମରା ହେଉଥିଲା ଝାରସୁଗୁଡ଼ା, ବାରିପଦା, ଏମିତି ବହୁତ ଦୂର ଦୂରାନ୍ତର ଇଲାକାରେ। ଚାକିରି ମିଳିବ ଏବଂ ସିକ୍ୟୁରିଟି ସର୍ଭିସରେ ଚାକିରି କରିବେ। ଏଭଳି ସଂସ୍ଥାରେ ଅନେକ ଯୁବକ ଏବଂ ଯୁବତୀ ଆସି ଜଏନ୍ କରିଛନ୍ତି। ଆଉ କିଛି ସିକ୍ୟୁରିଟି ସର୍ଭିସରେ ଜଏନ୍ କରିବା ପାଇଁ ମାନେ ଯୋଉ ଭାଇମାନେ ବି ଆସିଥିଲେ, ସେମାନେ ବି ମଧ୍ୟ ଏଠି ପଇସା ଦେଇଛନ୍ତି ଏବଂ ଜଏନ୍ କରିଛନ୍ତି, କିନ୍ତୁ ଚାକିରି ମିଳିନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଠି ସଂସ୍ଥା ଚାଲେ। ଏଇ ସଂସ୍ଥାରେ ଏ ସଂସ୍ଥାର ମାଲିକ ହେଉଛନ୍ତି ନିଜେ ରାଉରକେଲାର। କିନ୍ତୁ ଏ ସଂସ୍ଥା ଏଠି ଯୋଉ ଚାଲୁଥିଲା ଫ୍ରଡ ସଂସ୍ଥା। ଏ ଲାଇସେନ୍ସ ହେଉଛି ରାଉରକେଲା ମାଲିକଙ୍କର, କିନ୍ତୁ ଏଠି ଯୋଉ ସଂସ୍ଥା ଚାଲୁଛି ଏ ଭୁବନେଶ୍ୱରର ଆନନ୍ଦ ମିଶ୍ର ନାମକ ଜଣେ ବ୍ୟକ୍ତି, ଯାହାଙ୍କ ଘର ବରମୁଣ୍ଡା। ସେ କହୁଛନ୍ତି ଏଠି ସଂସ୍ଥାରେ ଆମେ ଚାକିରି କରିଦେବୁ। କିନ୍ତୁ ପ୍ରକୃତରେ ଏ ସିକ୍ୟୁରିଟି ସଂସ୍ଥା ଯୋଉ ରହିଛି, ଲାଇସେନ୍ସ ନମ୍ବର ମୁଁ ଦେଖିବାକୁ ଚାହିଁବି। ଏ ଯୋଉ ଲାଇସେନ୍ସ ନମ୍ବର ରହିଛି, ଆର ପ୍ରକୃତ ଓନର ହେଉଛନ୍ତି ଆଉ ଜଣେ। କିନ୍ତୁ ଏଠି ଚାଲିଥିଲା ଯୋଉ ସଂସ୍ଥା, ଏ ସବୁ ଯୋଉ ଏମ୍ପ୍ଲୟି ମାନେ ରହିଛନ୍ତି, ତାଙ୍କର ସମସ୍ତଙ୍କଠୁ ପଇସା ନିଅନ୍ତି ଏବଂ ମନି ରିସିପ୍ଟ ବି କାଟନ୍ତି। ମନି ରିସିପ୍ଟ ବୁକ୍ ବି ମଧ୍ୟ ରହିଛି। ଇଏ ହେଉଛି ରେଜିଷ୍ଟର। ରେଜିଷ୍ଟରରେ ବହୁତ ସଂଖ୍ୟାରେ ଯୋଉମାନେ ଆସନ୍ତି, ସବୁ ଜଏନ୍ କରନ୍ତି, ତାଙ୍କର ଟୋଟାଲ ଡିଟେଲ୍ସ ଏଇଠି ରୁହେ ଏବଂ ଆଉ ଯୋଉ ସବୁ ପିଲାମାନେ ଆସନ୍ତି, ତାଙ୍କୁ ଚାକିରି ଦିଆଯିବାକୁ ମଧ୍ୟ କୁହାଯାଏ। ଇଏ ହେଉଛି ସେଇ ବାୟୋଡାଟା ଫର୍ମ, ଯୋଉ ଫର୍ମ ଭରିଲା ପରେ ଆପଣଙ୍କୁ ଚାକିରି ଦିଆଯାଇଥାଏ ଏବଂ ଆ ଦେହରେ କିଛି ନିୟମ କାନୁନ ମଧ୍ୟ ରହିଛି। ଆପଣଙ୍କର ସାର୍ଟିଫିକେଟ ଦେବେ, ଟିପ ଚିହ୍ନ ଦେବେ ଏବଂ ଆଧାର କାର୍ଡ ଦେବେ। ସବୁ ବିଭିନ୍ନ ପ୍ରକାର ଡକୁମେଣ୍ଟ ମଧ୍ୟ ଭେରିଫିକେସନ କରାଯାଏ। କିନ୍ତୁ ସବୁଠୁ ବଡ କଥା ହେଲା, ଏଇ ଯୋଉ ସଂସ୍ଥା ଚାଲୁଛି, ଏ ସଂସ୍ଥା ହେଉଛି ଗୋଟେ ଫ୍ରଡ। କାରଣ ଏ ମାଲିକ ହେଉଛନ୍ତି ଆଉ ଜଣେ। ଏ ମାଲିକଙ୍କର ଘର ମଧ୍ୟ ହେଉଛି ରାଉରକେଲା, କିନ୍ତୁ ପ୍ରକୃତରେ ଯିଏ ମାଲିକ, ଏ ମାଲିକ ଜାଣିନାହାନ୍ତି ଏଠି ମୋ କମ୍ପାନୀ ନାଁରେ ସଂସ୍ଥା ଚାଲିଛି। ଦେଖନ୍ତୁ କିଭଳି ଭାବରେ ଆଲିସାନ ଗୋଟେ ଅଫିସ କରାଯାଇଛି, ହ୍ୱିଲ ଚେୟାର ପଡିଛି, ବିଭିନ୍ନ ପ୍ରକାର ଯେମିତି ଗୋଟେ ଅଫିସ ହବା କଥା ସେଭଳି ଅଫିସ ହେଇଛି। ଇଏ ହଉଛି I card. A I କାର୍ଡର ଫିତା ମଧ୍ୟ ଏଠି ରହିଛି। ଯୋଉମାନେ ଆସନ୍ତି ଜଏନ୍ କରିବାକୁ, ତାଙ୍କୁ I card ମଧ୍ୟ ଦିଆଯାଏ, ତାଙ୍କର ଡକୁମେଣ୍ଟ ମଧ୍ୟ ଭେରିଫିକେସନ କରାଯାଏ। ସବୁଠୁ ବଡ କଥା ହେଲା, ଏଠି ମନି ରିସିପ୍ଟ ମାଧ୍ୟମରେ ଦିଆଯାଉଛି। ପୁରା ଜେନ୍ୟୁନ ଭାବରେ ଆପଣଙ୍କୁ ମନି ରିସିପ୍ଟ କାଟିକି ଦିଆଯାଏ। କିନ୍ତୁ ମନି ରିସିପ୍ଟରେ କାର୍ବନ କପି ପଡେନି, କିନ୍ତୁ ମନି ରିସିପ୍ଟ କଟା ହେଇକି ଦିଆଯାଏ। ଏଠି ଯୋଉମାନେ ଶିକାର ହେଇଛନ୍ତି, ସେ ଭାଇମାନେ ମଧ୍ୟ ଆସିଛନ୍ତି। କଣ କହିବେ ଆପଣ, ଯୋଉ ଶିକାର ହେଇଛନ୍ତି, ଏଇ ଯୋଉ ସଂସ୍ଥା କେମିତି କଣ ଜାଣିଲେ ଆଉ କେମିତି ଆସିଥିଲେ ଏଇ ଜାଗାକୁ? ଆପଣଙ୍କ ନାଁଟା କଣ?
ମୋ ନାଁ ହେଲା ରାଧାଗୋବିନ୍ଦ ଗୁରୁ, ଦେବଗଡ଼ରୁ ଆସିଥିଲୁ। ଆଉ ଆମକୁ ଫୋନ କରିକି କହିଲେ, ହଁ ଠିକ ଅଛି, ଆସନ୍ତୁ। ଆଉ
ରାଧା ଗୋବିନ୍ଦପୁର କୋଉ ଜାଗାରୁ?
ଦେବଗଡ଼ରୁ।
ଦେବଗଡ଼। ଆପଣ ଦେବଗଡ଼ରୁ କେମିତି ଜାଣିଲେ ଯେ ଏଠି ସିକ୍ୟୁରିଟି?
ସେମାନେ ସେଠି ବ୍ୟାନର ଛପେଇଥିଲେ କି ମାସକୁ 18,000, 22,000, 30,000 ଏଭଳି ଦରମା ଅଛି ବୋଲି। କହିଲୁ, ଠିକ ଅଛି, ଯାଇକି ଆମେ ଫୋନରେ ଯୋଗାଯୋଗ କଲୁ। ସେମାନେ ପୁଣି କହିଲେ, କଳ୍ପନା ଅଛ, କଳ୍ପନାର ପୁଣି ଅଛ। ତାଙ୍କର ଜଣେ ସାଥୀ ଯାଇକି ଆମକୁ ରିସିଭ୍ କଲେ କଳ୍ପନା ଟିଭିଏସ୍ ସୋରୁମ୍ ପାଖରୁ। ତ ଆମେ ଆସିକି ପୁଣି ଆମେ ରେଜିଷ୍ଟ୍ରେସନ ସବୁ କିଛି କଲୁ। ଆମକୁ I card ବି ଦେଇଥିଲେ। ପୁଣି ପରବର୍ତ୍ତୀ ଆମକୁ ଟିକେ ଡାଉଟ୍ ଲାଗିଲା ଯେ ମାନେ ଅଫିସରେ ତ ଏତେ ଷ୍ଟାଫ୍ ନାହାନ୍ତି କି କାଗଜପତ୍ର ନାହିଁ, କିଛି ନାହିଁ। ଆଉ ପଚାରିଲି ଫିର୍ ବି ମୁଁ, କେବେଠୁ ହେଲାଣି? ନା 2022। ତ ତେଣୁକରି ଆମେ ବାହାରେ ଯାଇକି ଯେତେବେଳେ ମାଇଲୁ, ସର୍ଚ୍ଚ କଲୁ ସବୁ କିଛି, ତ ଜଣାପଡ଼ିଲା ଯେ ଇଏ ରାଉରକେଲାର ଅଧୀନସ୍ଥ ପ୍ରଶାନ୍ତ କୁମାର ଦାସଙ୍କର ସବୁ ଡିଟେଲ ବାହାରିଲା। ତାଙ୍କୁ ବି ଆମେ ଯାଇକି ଯୋଗାଯୋଗ କଲୁ। ତା ଦ୍ୱାରା ବି ସେ ବି ଆମକୁ ସହଯୋଗ କଲେ। ଆଉ ଆମେ ଚାହୁଁଥିଲୁ ଦେବଗଡ଼ ଯେଉଁ ଆମର ଭିଲେଜ ଏରିଆ କଂସର ସାଇଡ୍ର ସେମାନେ ଆସିକି ଯେମିତି ଆଉ ମାନେ ଯେମିତି ୟାର ପ୍ରଲୋଭରେ ନ ପଡ଼ନ୍ତି।
ଆପଣଙ୍କୁ I card ବି ଦେଇଥିଲେ?
ଆଜ୍ଞା।
ଭାଇ, ଏ କେମିତି କଣ I card ଦେଲେ? ଆପଣ ପଇସା କିଛି ନେଇଥିଲେ ଆପଣ?
ପଇସା ମୋତେ କହିଲେ 4200। ମୁଁ ମୋ ଫୋନ ପେ ମାଧ୍ୟମରେ ଦେବାନନ୍ଦ ପ୍ରଧାନ ପଣ୍ଡା ବୋଲି ଜଣେ ଅଛନ୍ତି, ତାଙ୍କୁ ମୁଁ ଫୋନ ପେ କରିଥିଲି 4200। କିନ୍ତୁ ସେମାନେ ମୋତେ 2500 ଟଙ୍କାର ମନି ରିସିପ୍ଟ ଦେଇଛନ୍ତି।
ଏ ଯୋଉ ମନି ରିସିପ୍ଟ ଦେଇଛନ୍ତି, ଏଇ ଆପଣ ଏଠି ଯୋଉ ପେମେଣ୍ଟ କଲେ, ମନି ରିସିପ୍ଟ ଯୋଉ ଆଣିଲେ, ଏ ମନି ରିସିପ୍ଟ ଆପଣ ଦେଇ ସାରିଲା ପରେ ତାପରେ ଆପଣଙ୍କୁ ଜବ୍ ଦେଲେ, ପେମେଣ୍ଟ ହେଲା?
ଆଜ୍ଞା। ନାଇଁ, କହିନାହାନ୍ତି। କହିଲେ କି 15 ଦିନ ପରେ ଦେବୁ ବୋଲି କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଚାକିରି ମିଳିନି?
ମିଳିନି। କହିଥିଲେ ଦେବଗଡ଼ରେ ଆପଣ ସେ ଏକ୍ସିସ୍ ବ୍ୟାଙ୍କ ହଉ କି HDFC bank ହଉ, ସେଇଠି ଆମେ କରିବୁ ବୋଲି।
ଠିକ ଅଛି।